ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବିଜୁ ପଟ୍ଟନାୟକ ଇନ୍‌ଣ୍ଡୋର୍ ଷ୍ଟାଡିୟମକୁ ଭର୍ଚୁଆଲ ମାଧ୍ୟମରେ ଗତ ଶୁକ୍ରବାର ଦିନ ଉଦ୍‌ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଏହି ଷ୍ଟାଡିୟମ ପରିସରରେ ଯୁବପିଢ଼ିର ଉନ୍ନତି ବିଷୟକୁ ନେଇ ଟିକିନିଖି ଭାବରେ ବୁଝାଇ କହିଥିଲେ। ଏହା ସହିତ ବିଜେଡିର ବରିଷ୍ଠ ନେତା ଅଜୟ ଦାସ, ବିଜେଡି ନେତା ଫିରୋଜ ଖାନ ମଧ୍ୟ ତାଙ୍କ ମୁହଁରୁ ପ୍ରଶଂସା ସହିତ ଯୁବପିଢ଼ିର ଉନ୍ନତି ବିଷୟକୁ ନେଇ ଟିକିନିଖି ଭାବରେ କହିଥିଲେ। ଖେଳାଳିମାନଙ୍କୁ ଏକ ନୂଆ ଚେତନା ସହ ନୂଆ ଆଶା ଉଦ୍ଦୀପନା ଲକ୍ଷ୍ୟ ନେଇ ଏହି ଷ୍ଟାଡିୟମ ଖେଳାଳିମାନଙ୍କ ପାଇଁ ସମର୍ପିତ ହୋଇଅଛି ବୋଲି ମତପ୍ରକାଶ ପାଇଛି। ତୁରେକେଲାରୁ କୈଳାସ ସଗରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଉଦ୍ଘାଟନ ସମାରୋହରେ ଯୋଗ ଦେଲେ କେନ୍ତା ହେବା? ଇନର ପିଲାମାନେ କେତେ ଉପକୃତ ହେବେ ଏଇ ଇନଡୋର ଷ୍ଟାଡିୟମ?
ଆଜି ରାଜ୍ୟରେ ହାରାହାରି 660 କୋଟି ଟଙ୍କାର 60 ଗୋଟିଏ ଇନଡୋର ଷ୍ଟାଡିୟମ ଉଦ୍ଘାଟିତ କରାଗଲା। ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଲ ଦ୍ୱାରା ଭର୍ଚୁଆଲ ମୋଡ଼ରେ ଉଦ୍ଘାଟିତ ହେଲା। ନିଶ୍ଚିତ ଭାବରେ ଏହାଦ୍ୱାରା ଆମର ଅଞ୍ଚଳର କଣ୍ଟାବାଞ୍ଜିର ପିଲାମାନଙ୍କୁ ସ୍ପୋର୍ଟସରେ ଉନ୍ନତି ହେବା, ଯାହାଦ୍ୱାରା ସେମାନେ ଆଗରେ ଯାଇ ଭଲ ଖେଳ ଖେଳିବ, ପ୍ରଦର୍ଶନ କରିପାରିବେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବା ଲାଗି ଚାହେଁ।
ଯେ ଆଜି ଆମର ଇନଡୋର ଷ୍ଟାଡିୟମ ଉଦ୍ଘାଟନ ସମାରୋହରେ ଆମେ ଉପସ୍ଥିତ ହେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଗୋଟେ ସ୍ୱପ୍ନ ରହେ ଆମର କଣ୍ଟାବାଞ୍ଜି, ଗୋଟେ ପହଚାନ ଥିଲା ସ୍ପୋର୍ଟସ୍ ଉପରେ, ଖାସ କରି ଗୋଲ୍ଡ ମେଡ଼ାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଏନେ ହୁଏ, All India Gold Medal Tournament। ତ ସେ ବେଲେ ଆମେ ଛୋଟ ସମୟ ଗୋଟେ ସ୍ୱପ୍ନ ଦେଖୁଥିଲୁ, ଗୋଟେ ଷ୍ଟାଡିୟମ ହେଇଥାନ୍ତା କି, ଗୋଟେ ଇନଡୋର ଷ୍ଟାଡିୟମ ହେଇଥାନ୍ତା କି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ବି ପୂରଣ କରିଦେଲେ। ନିଶ୍ଚୟ ବାବଦରେ ଖେଳାଳି ଯେନ୍ମାନେ ଅଛନ୍, ଖେଳାଳି ତା ଉପରେ ସେମାନେ ସୁଯୋଗ ପାଇବେ, ଆହୁରି ତାଙ୍କର ପ୍ରତିଭାଟା ଆଉ ଆଗରେ ଦେଖାବେ।
ଆଜି ବହୁତ ଖୁସିର କଥା ଏବଂ ଗର୍ବର କଥା। ବହୁତ ଦିନର ପ୍ରତୀକ୍ଷିତ ଆମର କଣ୍ଟାବାଞ୍ଜିର ଇନଡୋର୍ ଷ୍ଟାଡିୟମ୍, ଯେନ୍ଟାକି ଆମର କ୍ରୀଡ଼ା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ। ଆମେ ଅନେକ ଦିନରୁ ଅପେକ୍ଷା କରିଥିଲୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ ଦିନ ଏଟାକେ ଉଦ୍ଘାଟନ କରିବେ। ଯାହା ହଉ, ଆଜି ଖୁସିର କଥା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଣ୍ଟାବାଞ୍ଜି ଲାଗି 6.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଗୋଟେ ଇନଡୋର୍ ଷ୍ଟାଡିୟମ୍ ଆମକୁ ଦେଇଛନ୍। ସେଥିଲାଗି ଆମର କ୍ରୀଡ଼ାପ୍ରେମୀ, ଖେଳାଳି ସମସ୍ତଙ୍କର ତରଫରୁ, ବିଜୁ ଜନତା ଦଳ କଣ୍ଟାବାଞ୍ଜି ଶାଖା ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।